ଜଣାଶୁଣା ଡିଜେ ଆଜେଶଙ୍କ ମୃତ୍ୟୁ ରହସ୍ୟରୁ ହଟିପାରୁନି ପରଦା। ଆଜେଶଙ୍କ ପ୍ରେମିକା ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ହେଲେ ପ୍ରକୃତ ସତ କ'ଣ, କାହିଁକି ଆତ୍ମହତ୍ୟା କଲେ ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣା, ତା ଏଯାଏ ସ୍ପଷ୍ଟ ହୋଇପାରୁନି। ଓୟୋ ପାଖରେ ଅଟକିଛି ପୋଲିସର ତଦନ୍ତ। କୁହାଯାଉଛି, ପ୍ରେମିକାଙ୍କ ଜନ୍ମଦିନରେ ଆଜେକ୍ସ ଓୟୋ ରୁମ୍ରେ ରହିବା ପରଠୁ ମାନସିକ ବିଷାଦରେ ଥିଲେ। ଏଥିପାଇଁ ସେ ଏପରି ଏକ ଚରମ ପଦକ୍ଷେପ ନେଇଛନ୍ତି। ହେଲେ ସେଦିନ ଓୟୋ ରୁମ୍ରେ କ'ଣ ଘଟିଥିଲା, କାହିଁକି ମାନସିକ ଚାପରେ ଥିଲେ, ସବୁବେଳେ ଲୋକଙ୍କୁ ନଚାଉଥିବା ଡିଜେ ଆଜେଶ କାହିଁକି ବିଷାଦଗ୍ରସ୍ତ ଥିଲେ, କ୍ୟାମେରା ଆଗରେ ଜନ୍ମଦିନର ପୁରା କାହାଣୀ କହିଛନ୍ତି ଆଜେଶଙ୍କ ବନ୍ଧୁ ରାହୁଲ। ଆଜି ରାହୁଲ ଆଜେଶଙ୍କ ବାପା ସହ ଖାରବେଳନଗର ଥାନାରେ ଆସିଥିଲେ। ଆଉ ଥାନାରୁ ବାହାରିବା ପରେ ସେଦିନର ଘଟଣା କହିଛନ୍ତି ରାହୁଲ। ସେପଟେ ଡିଜେ ଆଜେକ୍ସର ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି, ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଅକ୍ଷୟଙ୍କ ବେକରେ ରହିଛି ଦଉଡ଼ିର ଦାଗ। ଡିଜେ ଆଜେଶଙ୍କ ମୃତ୍ୟୁକୁ ନେଇ ଆଜି ପ୍ରେମିକା, ତାଙ୍କ ପୁରୁଷ ସାଙ୍ଗକୁ ପଚରାଉଚରା କରୁଛି ପୋଲିସ। ଏ ଭିତରେ ସବୁଠୁ ବଡ଼ କଥା, ବାନ୍ଧବୀଙ୍କ ଘରେ ପୋଲିସର ଏକ ଟିମ୍ ପହଞ୍ଚିଛି ଆଉ ତାଙ୍କ ବୟାନ ରେକର୍ଡ କରାଯାଉଛି। କ'ଣ ଘଟିଥିଲା ଏବଂ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, କ'ଣ ରହସ୍ୟ ରହିଛି, ସେ ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି।
ଆସିଥିଲି ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫଆଇଆର୍ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି, ପୋଲିସ ତରଫରୁ ଯେତିକି ସହାୟତା ସେ କରିବା କଥା କରୁଛନ୍ତି ବି। ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ।
ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ମାନେ ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ। ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରୁଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି, ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ୍, ଭଲ ପ୍ରପର୍ ୱେରେ ଚାଲିଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ବାନ୍ଧବୀଙ୍କର ବୟାନ ରେକର୍ଡ କରାଯାଉଛି, 161 ରେକର୍ଡ କରାଯାଉଛି। ଶେଷ ଥର ପାଇଁ କ'ଣ କଥା ହୋଇଥିଲେ, କ'ଣ ମନୋମାଳିନ୍ୟ ଥିଲା, କ'ଣ ପାଟିତୁଣ୍ଡ ହୋଇଥିଲା, ତାହାକୁ ନେଇ ଅଧିକ ଛାନଭିନ କରୁଛି ପୋଲିସ। କ'ଣ ଅପଡେଟ୍ ଆସୁଛି ଏ ଦିଗରେ?
ଦେଖନ୍ତୁ, ଯିଏ ରହିଛନ୍ତି ମୃତ, ଯିଏ ରହିଛନ୍ତି ମୃତକ ରହିଛନ୍ତି, ତାଙ୍କର ଯେ ବାନ୍ଧବୀ ରହିଥିଲେ, ତାଙ୍କର 161 ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ସୁଦ୍ଧା ପୋଲିସ, ଯେମିତିକି ତାଙ୍କୁ କେବେଠୁ ଚିହ୍ନିଥିଲେ, ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲା ଏବଂ ତାଙ୍କ ସହିତ କି ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା, ଉଭୟ ଉଭୟଙ୍କୁ ଭଲ ପାଉଥିଲେ କି ନାହିଁ ଏବଂ ତାଙ୍କ ଭିତରେ କାହିଁକି ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀର କଥା ଆସିଲା, ଏ ରଶ୍ମି ଜଣକ ଯେଉଁ ବ୍ୟକ୍ତି ଅଛି ସେ ରଶ୍ମି କିଏ ଏବଂ ୟାଙ୍କ ଭିତରେ ସେ ଯେଉଁ ଭିଡ଼ିଓର କଥା କୁହାଯାଉ ସେ ଭିଡ଼ିଓରେ କ'ଣ ରହିଥିଲା, ସେ ଭିଡ଼ିଓ ଏବେ କାହା ପାଖରେ ରହିଛି, ଶେଷ ଥର ପାଇଁକି କାହିଁକି ବାରମ୍ବାର ସେ ତାଙ୍କ ଯିଏ ରହିଛନ୍ତି ବାନ୍ଧବୀ, ତାଙ୍କ ବାନ୍ଧବୀଙ୍କୁ ବାରମ୍ବାର କାହିଁକି ଫୋନ୍ କଲ୍ କରୁଥିଲେ, ସେ କ'ଣ କଥାବାର୍ତ୍ତା ହେଉଥିଲେ ଡିଜେ ଆଜେକ୍ସ ତାଙ୍କ ସହିତ, ଶେଷ ଯେଉଁ କୁହାଯାଉଛି ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ତାହା କାହିଁକି କ୍ଲିଅର ହେଇଯାଇଛି ଏବଂ ଶେଷ ଗୋଟେ ଭିଡ଼ିଓ କଲ୍ଟି ଯେଉଁଟା ରହିଛି, ଯେମିତି କୁହାଯାଉଛି ସନ୍ଧ୍ୟା 6:30ରେ ଶେଷ ଥର ପାଇଁ ଡିଜେ ଆଜେକ୍ସକୁ ତାଙ୍କ ପରିବାର ଲୋକ ଦେଖିଥିଲେ ଏବଂ ରାତି 10ଟା ବେଳେ ଦେଖିଲା ବେଳକୁ ତାଙ୍କର ମୃତଦେହଟି ଝୁଲୁଛି। ତ ସେଇ ଭିତରେ ସେଇ 3 ଘଣ୍ଟା ଭିତରେ ଏମିତି କ'ଣ ଘଟିଲା, ତାଙ୍କୁ କୌଣସି କଟୁ ବଚନ କହିଥିଲେ କି, ତାଙ୍କ ଭିତରେ କୌଣସି ସେଇଭଳି ଆର୍ଗୁମେଣ୍ଟ ହେଇଥିଲା କି, ତାଙ୍କର ଯେଉଁ ଭିଡ଼ିଓ କଲ୍ଟି ମିସ୍ଡ କଲ୍ ହେଇକି ରହିଥିଲା ତାଙ୍କ ହ୍ୱାଟ୍ସଆପ୍ରେ, କାହିଁକି ଭିଡ଼ିଓ କଲ୍ର ଆବଶ୍ୟକତା ପଡ଼ିଥିଲା ଏବଂ ବାରମ୍ବାର ଯେଉଁ କଲ୍ ଆସିଥିଲା ସେ କ'ଣ କଥା ହେଇଥିଲେ, କେତେ ସମୟ ପାଇଁ କଥା ହେଇଥିଲେ, କାହିଁକି କଥା ହେଇଥିଲେ, କେଉଁ ବାବଦରେ କଥା ହେଇଥିଲେ, ଯଦି କଥାବାର୍ତ୍ତା ହେଉଥିଲେ ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି କାହିଁକି ହଠାତ୍ ଝୁଲି ପଡ଼ିଲେ ଏବଂ ଯଦି ଝୁଲି ପଡ଼ିଲେ ୟା ପଛରେ ରହସ୍ୟ କ'ଣ ରହିଥିଲା, ତୃତୀୟ ବ୍ୟକ୍ତିର ଇନଭଲଭମେଣ୍ଟକୁ ନେଇକି ଏମିତି ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ସେଭଳି କିଛି ଇଜ୍ଜତକୁ ଆଞ୍ଚ ଆସି ସେଥିପାଇଁ ଆତ୍ମହତ୍ୟା କରିଛନ୍ତି ନା ହଠାତ୍ ତାଙ୍କୁ ପ୍ରେମରୁ ବାହାରି ଯିବା ପାଇଁ ବା ତାଙ୍କୁ ଭଲ ପାଉନାହାନ୍ତି ବୋଲି କହିଛନ୍ତି, ନା ତାଙ୍କୁ ହଠାତ୍ ଗୋଟେ ବହୁତ ବଡ଼ ଆଘାତ ଲାଗିଲା ତାଙ୍କୁ ଯେଉଁଥିପାଇଁ ଏ ଚରମ ନିଷ୍ପତ୍ତି ନେଇଛନ୍ତି? ଏଭଳି ବହୁତ ଗୁଡ଼ିଏ ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ତାଙ୍କ ବାନ୍ଧବୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇଛି। ଏହାପରେ ସେ ରଶ୍ମି କିଏ ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ତେବେ ତଦନ୍ତ ଘେରକୁ ଯେତେବେଳେ ସମସ୍ତେ ଆସିବେ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଗୋଟିଏ ପଟେ କଥା ହେଉଛି, ଯେତେବେଳେ କି ଜଣଙ୍କ ସହିତ ସମ୍ପର୍କ ଗଢ଼ି ଉଠୁଛି, ଅନ୍ୟପଟେ ପରିବାର ଲୋକ ଏହାକୁ କହୁଛନ୍ତି ଯେ ତାଙ୍କ ସହିତ ସେ ସମ୍ପର୍କରେ ରହିଥିଲେ ଏବଂ ବିବାହ ବନ୍ଧନରେ ମଧ୍ୟ ଆଗକୁ ବାନ୍ଧି ହେଇଥାନ୍ତେ, ତ ହଠାତ୍ ଏଭଳି ଗୋଟେ ଆତ୍ମହତ୍ୟା କରିବା ପଛର ଉଦ୍ଦେଶ୍ୟ କ'ଣ? ତେବେ ଯିଏ ଆତ୍ମହତ୍ୟା ତ ହେଇଛି, ଏ କଥା ସ୍ପଷ୍ଟ ହେଇଛି, କିନ୍ତୁ ଆତ୍ମହତ୍ୟା ପାଇଁ କିଏ ଉସ୍କେଇଥିଲା, ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତେଇଥିଲା, ତାକୁ ନେଇକି ବର୍ତ୍ତମାନ
ପ୍ରୋଭୋକେସନର କଥା ଆସୁଛି ସୌଭାଗ୍ୟ, ଅନ୍ୟପଟେ ଶବ ବ୍ୟବଚ୍ଛେଦର ରିପୋର୍ଟ ମଧ୍ୟ ଆସିଛି, ବେକରେ ଦଉଡ଼ି ଦାଗ ଥିବା କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେ ଆସ୍ଫିକ୍ସିଆ ଡ୍ୟୁ ଟୁ ହ୍ୟାଙ୍ଗିଂ, ତାମାନେ ଶ୍ୱାସରୁଦ୍ଧ ହୋଇ ମରିଛନ୍ତି ଏବଂ ଯିଏ ବେକରେ ଦଉଡ଼ି ଦେଇକି ବା ବେକରେ ଯେଉଁ ଝୁଲିକି ମରିଛନ୍ତି, ଏ କଥା ଜଣାପଡ଼ୁଛି। ବେକରେ ଗୋଟେ ଦାଗ ମଧ୍ୟ ରହିଛି, ସେ ଦାଗ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ଆତ୍ମହତ୍ୟା ହିଁ କରିଛନ୍ତି। କିନ୍ତୁ ଆତ୍ମହତ୍ୟା ପଛର ଉଦ୍ଦେଶ୍ୟ କ'ଣ? ଆତ୍ମହତ୍ୟା କାହିଁକି କଲେ? ଏମିତି ତାଙ୍କୁ କେଉଁ କଥା କୁହାଗଲା ଯେଉଁଥିପାଇଁ ସେ ଆତ୍ମହତ୍ୟାର ବାଟ ବାଛି ନେଲେ? ସେଥିପାଇଁ କି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆଇପିସିର 306ରେ ମାମଲା ରୁଜୁ କରାଯାଇଛି। ଏବଂ ଏ ଯେତେବେଳେ ସମସ୍ତଙ୍କୁ ତଦନ୍ତ ଘରକୁ ଅଣାଯିବ, ସମସ୍ତଙ୍କର 161ର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ, ବୟାନ ସମସ୍ତଙ୍କ ରେକର୍ଡ଼ କରାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରେ। ଅନ୍ୟପଟେ ତାଙ୍କ ପରିବାରର ଯେଉଁ ଅଭିଯୋଗ ଏବଂ ତା ସାଙ୍ଗମାନଙ୍କର ଯେଉଁ ଅଭିଯୋଗ, ତାକୁ ନେଇକି ଯେଉଁ ମାମଲା ରୁଜୁ କରାଯାଇଛି, ଏଥିରେ ତାଙ୍କ ବାନ୍ଧବୀ ଏବଂ ବାନ୍ଧବୀଙ୍କର ପୁରୁଷ ବନ୍ଧୁ ଉଭୟଙ୍କୁ ଏଥିରେ ଅଭିଯୁକ୍ତ ଦର୍ଶାଯାଇଛି। ତ ଆଉ କିଛି ସମୟର ଅପେକ୍ଷା ରହିବ।
ନିଶ୍ଚିତ ଭାବରେ କିଛିଟା କନକ୍ଲୁଜନରେ ପହଞ୍ଚିବା ପାଇଁ ମଧ୍ୟ ଚାହୁଁଛି ପୋଲିସ। ଅନ୍ୟପଟେ 361 ବୟାନ ରେକର୍ଡ ମଧ୍ୟ କରାଯାଉଛି, ଅସମାହିତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।